ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ।
ଆଜିଠୁ।
ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ।
ଶାନ୍ତି ପାଆନ୍ତୁ।
ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର।
କିଛି
ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଏହାକୁ ଦେଖନ୍ତୁ, 1 ପିତର 4 ବଚନ 12। ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପକ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ମୁଁ ବିଶ୍ୱାସ କରିପାରୁନି ଯେ ଏହା ମୋ ସହ ଘଟୁଛି। ହେଲେ କ'ଣ ଘଟୁଛି? ହେଲେ କ'ଣ ଘଟୁଛି? ମୁଁ ଏହା ବିଶ୍ୱାସ କରିପାରୁନି। ମୁଁ କାହିଁକି ଈଶ୍ୱର? ତୁମେ କାହିଁକି ନୁହେଁ? ଏହା ଅନ୍ୟମାନଙ୍କ ସହ ଘଟେ। ଆମେ ତାଙ୍କୁ ମୁଣ୍ଡ ଉପରେ ଥାପୁଡ଼େଇ ବିଶ୍ୱାସ ରଖିବାକୁ କହୁ। ଏବେ ଖାଲି ଈଶ୍ୱରଙ୍କୁ ବିଶ୍ୱାସ କର, ଆସ୍ଥା ରଖ, ଈଶ୍ୱରଙ୍କୁ ସ୍ତୁତି କର, ହାଲେଲୁୟା, ପ୍ରଶଂସା ସ୍ୱରୂପ ବଳି ପ୍ରଦାନ କର। ହେଲେ ଆମ ସମୟ ଆସିଲେ ଉ। ଯଦି ଆଜି ଏହା ଆପଣଙ୍କୁ ଦରକାର ନାହିଁ, ତେବେ ମୁଁ ନିଜକୁ ଶିଖାଇବି। ବଚନ 13, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣର ଆନନ୍ଦ କର। ପିତର ଯାକୁବଙ୍କ ପରି ସେହି ଏକା ବାର୍ତ୍ତା ଦେଉଛନ୍ତି, ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମ୍ଭେମାନେ ମହାନନ୍ଦରେ ଆନନ୍ଦିତ ହେବ। ରୋମୀୟ 8 କ'ଣ କହେ? ରୋମୀୟ 8 କହେ ଯେ ଆମେ ଖ୍ରୀଷ୍ଟଙ୍କ ଉତ୍ତରାଧିକାରୀ, ତାଙ୍କ ସହିତ ଗୌରବାନ୍ୱିତ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ। ଜୀବନରେ ପରୀକ୍ଷା ବାରମ୍ବାର ଆସେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ହିଁ ଉନ୍ନତି ଓ ବିକାଶର ପଥ। ଯେବେ ଆମେ ପରୀକ୍ଷାରେ ବିଫଳ ହେଉ, ଆମକୁ ନିଶ୍ଚିତ ପୁଣି ଥରେ ପରୀକ୍ଷା ଦେବାକୁ ହୁଏ। ଗୋଟିଏ ସପ୍ତାହରେ ନିଜ ପରୀକ୍ଷା ଗୁଡ଼ିକୁ ଗଣନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ନିଜ ଜୀବନରେ କ'ଣ ଘଟୁଛି ବୁଝିବାକୁ ଆରମ୍ଭ କରିବେ ଯଦି ଏଗୁଡ଼ିକୁ ପରୀକ୍ଷା ଭାବେ ଦେଖନ୍ତି। ହେଲେ ମୁଁ ଏଥରକ ଉତ୍ତୀର୍ଣ୍ଣ ହେବି ଶୟତାନ। ମୁଁ ଏ ବିଷୟରେ ଏକ ପ୍ରକାଶ ପାଇଲେ କୌତୁକିଆ ଲାଗେ। ଏହା ସତରେ କୌତୁକିଆ ଯେବେ ଆପଣ ପ୍ରକାଶ ପାଆନ୍ତି, ଯେବେ ଈଶ୍ୱର ମୋତେ ଅନେକ ବର୍ଷ ତଳେ ସମ୍ଭାଳୁଥିଲେ, ଯାହା ସେ ଏବେ ବି ସମୟ ସମୟରେ କରନ୍ତି। ହେଲେ ଯେବେ ଏହା ସହ ମୋର ଏକ ବଡ଼ ସମସ୍ୟା ହେଲା, ଈଶ୍ୱର ମୋତେ କହୁଥିଲେ ଡେଭ୍ଙ୍କ ସହ ଯୁକ୍ତିତର୍କ ନ କରିବା ପାଇଁ, ତାଙ୍କ ମୁହଁ ଉପରେ ଜବାବ ନ ଦେବା ପାଇଁ, ନିଜକୁ ଠିକ୍ ପ୍ରମାଣ କରିବା ଉଦ୍ଦେଶ୍ୟରେ, ନିଜ ଜିଦ୍ ରଖିବା ଉଦ୍ଦେଶ୍ୟରେ, ଜଣେ ବିଦ୍ରୋହୀ ପତ୍ନୀ ନ ହୋଇ ବାଧ୍ୟ ପତ୍ନୀ ହେବା ପାଇଁ। ଏ ବିଷୟରେ ଈଶ୍ୱର ଅନ୍ୟ କାହାକୁ ସମ୍ଭାଳନ୍ତି କି? ମୁଁ କହୁଛି, ଶେଷ ବାକ୍ୟ ନ କହିବା ଜଗତରେ ମୋ ପାଇଁ ସର୍ବାଧିକ କଷ୍ଟକର କାମ ଥିଲା। ତାଙ୍କ ସହ ରାଜି ନହେଲେ ଶେଷ ବାକ୍ୟ କହି କକ୍ଷ ପରିତ୍ୟାଗ କଲେ ନିଜକୁ ବିଜୟୀ ପରି ଲାଗୁଥିଲା। ଈଶ୍ୱର ଆମକୁ ସମ୍ଭାଳୁଥିବା ବେଳେ ବି କେବେ କେବେ ଆମେ ଗୁଁ ପୁଁ ହୋଇ ଦୂରେଇ ଯାଇଥାଉ। ମୁଁ ତାହା କରିଛି, ମୁହଁ ବୁଲାଇ ଚାଲିଯିବା। ଶେଷରେ ଈଶ୍ୱର ମୋତେ କହିଲେ, ଜଏସ୍, ବାଧ୍ୟତା ଏକ ଅଭିନୟ ନୁହେଁ। ମୁଁ ତାହା କରିଛି, ମୁହଁ ବୁଲାଇ ଚାଲିଯିବା। ଶେଷରେ ଈଶ୍ୱର ମୋତେ କହିଲେ, ଜଏସ୍, ବାଧ୍ୟତା ଏକ ଅଭିନୟ ନୁହେଁ, ଏହା ଏକ ମନୋବୃତ୍ତି, ଏକ ହୃଦୟର ମନୋବୃତ୍ତି, ଏକ ହୃଦୟର ମନୋବୃତ୍ତି। ମୋର ମନେ ପଡୁଛି, ଯେବେ ଆପଣ ଏହା ଅନୁଭବ କରନ୍ତି, କେହି କିଛି କହେ ଯାହା ଆପଣଙ୍କୁ ଭଲ ଲାଗେନି, ସେମାନେ ଚାହାନ୍ତି ଆପଣ କିଛି କରନ୍ତୁ ଯାହା ଆପଣ ଚାହାନ୍ତିନି କରିବାକୁ, ଯେପରି ଏହି ଗର୍ଜନ କେଉଁଠାରୁ ଆସେ ଯାହାକୁ ଆପଣ କେବେ ବି ଅନୁଭବ କରନ୍ତି ଆସିବାର। ଚାବି ହେଉଛି ମୁହଁକୁ ଆସିବା ପୂର୍ବରୁ ତା ବିଷୟରେ କିଛି କରିବା କଥା। ଏହା ଏକ ଚାପ ଯାହା ବଢ଼ି ଚାଲେ। ମୋର ମନେ ଅଛି, ଥରେ ଆମେ ଆମ ପ୍ରଥମ ଘରର ରୋଷେଇ ଘରେ ଠିଆ ହୋଇଥିଲୁ ଆଉ ଡେଭ୍ଙ୍କ ସହ କଥାବାର୍ତ୍ତାର ଢଙ୍ଗ ଉପରେ ଈଶ୍ୱର ମୋତେ ସମ୍ଭାଳୁଥିଲେ, ବିଶେଷ କରି ଅର୍ଥହୀନ ଛୋଟ ଛୋଟ କଥା ଉପରେ ଯୁକ୍ତିତର୍କ କରିବା ବିଷୟରେ, ଯେଉଁ ଟିଭି କାର୍ଯ୍ୟକ୍ରମ ଉପରେ, ଦୋକାନକୁ କେଉଁ ରାସ୍ତାରେ ଯିବା ବିଷୟରେ। ତୁମକୁ ଏବାଟେ ଯିବା କଥା ନା ମୋତେ ସେବାଟେ ଯିବା କଥା? ନା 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 ନା, ସେବାଟେ ବେଶୀ ସମୟ ଲାଗିବ। ବେଶୀ ସମୟ ଲାଗିଲେ କିଏ ଖାତିର କରେ? ଖାଲି ଚୁପ୍ ରୁହ ଆଉ କାର୍ ଚଲାଅ। ଅତି ଛୋଟ କଥା। ତୀମଥି ଏହାକୁ କହନ୍ତି କଳ୍ପିତ ଗଳ୍ପ ଓ ଅଶେଷ ବଂଶାବଳୀ ଯାହା ଯୁକ୍ତିତର୍କ ସୃଷ୍ଟି କରେ। ବୋକା କଥା, ଠିକ୍? ମୋର ମନେ ଅଛି, ସେହି ରୋଷେଇ ଘରେ ଠିଆ ହୋଇଥିଲି। ଏହା ଯେପରି ଏଠୁ ମୋ ଆଡ଼କୁ ଆସୁଥିଲା ଆଉ ଈଶ୍ୱର ଭିତରୁ ଚିପୁଡ଼ୁଥାନ୍ତି ଠିକ୍ କାମ କରିବାକୁ। ଚୁପ୍ ରୁହ, ଖାଲି ଚୁପ୍ ରୁହ, କିଛି କୁହ ନାହିଁ, ଖାଲି ଚୁପ୍ ରୁହ, ରୁମ୍ରୁ ବାହାରି ଯାଅ, ଚୁପ୍ ରୁହ, କିଛି କିଛି କୁହ ନାହିଁ, ଖାଲି ଚୁପ୍ ରୁହ, ରୁମ୍ରୁ ବାହାରି ଯାଅ। ଏହାକୁ ବୁଝିବା ପାଇଁ ଆପଣଙ୍କୁ ଖ୍ରୀଷ୍ଟିଆନ ହେବା ଆବଶ୍ୟକ। ଯଦି ଆପଣଙ୍କ ଭିତରେ ଯୀଶୁ ନାହାନ୍ତି, ତେବେ ଠିକ୍ କାମ କରିବା ପାଇଁ ଆପଣଙ୍କ ଭିତରେ ଚାପ ନଥାଏ। ସେଥିପାଇଁ ଅନେକ ଥର ଯେବେ ଆପଣ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବେ ପାଆନ୍ତି ଆଉ ଆପଣ ବାକ୍ୟ ପଢ଼ନ୍ତି, ଅନେକ ଭାବେ ଆପଣ କିଛି ସମୟ ପାଇଁ ଅଧିକ ଦୁସ୍ଥତା ଦେଇଯାଆନ୍ତି। ସବୁଥିରେ ନୁହେଁ, କାରଣ ଆପଣଙ୍କର ଜ୍ଞାନର ଶକ୍ତି ଥାଏ ଯେ ଆପଣ ସ୍ୱର୍ଗକୁ ଯାଉଛନ୍ତି ଆଉ ବିକାଶ କରୁଛନ୍ତି। ଆପଣଙ୍କ ଜୀବନରେ ଖ୍ରୀଷ୍ଟ ଅଛନ୍ତି, ଯିଏ ଆପଣଙ୍କୁ ଏବେ ସମ୍ଭାଳୁଛନ୍ତି, ଯେବେ କି ପୂର୍ବେ ଆପଣ ନିଜ ଇଚ୍ଛା ଅନୁଯାୟୀ କରୁଥିଲେ ଆଉ ଅନ୍ୟଙ୍କ ମତକୁ ଖାତିର କରୁନଥିଲେ। ଏବେ ବନ୍ଧୁଗଣ, ମୋର ଭାବିବାର ମନେ ଅଛି, ମୋତେ ଏହି କକ୍ଷରୁ ବାହାରି ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, କାରଣ ମୁଁ ପୁଣି ଥରେ ଏହି ପରୀକ୍ଷା ଦେବାକୁ ଚାହେଁ ନାହିଁ। ମୁଁ ବହୁତ କ୍ରୋଧିତ ଥିଲି। ହଲରେ ଦୌଡ଼ି ଯାଇ ନିଜକୁ ବାଥରୁମରେ ବନ୍ଦ କରି ବାଥରୁମ ତଉଲିଆରେ ମୁହଁ ପୋତି କାନ୍ଦିଲି। ଜଣେ ଭଉଣୀ ଅଛନ୍ତି ଯିଏ ବୁଝନ୍ତି। ତାହା କେତେକଙ୍କୁ ସମ୍ପୂର୍ଣ୍ଣ ମୌଳିକ ଲାଗିପାରେ, ହେଲେ ଯେବେ ଆପଣ ଠିକ୍ କରିବା ପାଇଁ ଦୃଢ଼ ପରିକର ହୁଅନ୍ତି, ଆପଣ କିଛି ମୌଳିକ କରିପାରନ୍ତି। ଆମେ ଶୟତାନ ପାଇଁ କିଛି ମୌଳିକ କରିଛେ, ଏବେ ଈଶ୍ୱରଙ୍କ ପାଇଁ କିଛି ମୌଳିକ କଲେ କେମିତି ହେବ? ପରୀକ୍ଷା ପ୍ରକୃତ ଚରିତ୍ରକୁ ଦର୍ଶାଏ। ଚାଲନ୍ତୁ ଯାକୁବ ଅଧ୍ୟାୟ 1କୁ, ଯାହାକୁ ଆମେ ପଢ଼ିନେ, ହେଲେ ଏବେ ପଢ଼ିବା। ବଚନ 2, ହେ ମୋହର ଭାଇମାନେ, ତୁମ୍ଭେମାନେ ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ରାଜା ଯାକୁବ କହନ୍ତି, ଆନନ୍ଦର ମାନେ ନୁହେଁ ଯେ ଆପଣଙ୍କୁ ଆନନ୍ଦ ଅନୁଭବ କରିବାକୁ ହେବ। ଏଠି ମନେକର ହେଉଛି ଏକ ଆର୍ଥିକ ଶବ୍ଦ, ଯାହାର ମାନେ ହେଲା ଆପଣ ଶେଷ ପରିଣାମକୁ ଦେଖନ୍ତି। ଆନନ୍ଦର ମାନେ ନୁହେଁ ଯେ ଆପଣଙ୍କୁ ଆନନ୍ଦ ଅନୁଭବ କରିବାକୁ ହେବ। ଏହାର ମାନେ ଖାଲି ଆପଣ ଶେଷ ପରିଣାମ କ'ଣ ହେବ ତାକୁ ଦେଖିବାକୁ ରାଜି, ଆଉ ସେହି କାରଣରୁ ଆପଣ କଷ୍ଟକର ଅଂଶ ଦେଇ ଯିବାକୁ ଓ ତାକୁ ସହିବା ପାଇଁ ରାଜି। ବାଇବେଲ କହେ, ଏହାର ଲଜ୍ଜାକୁ ଘୃଣା କରିବା ସତ୍ତ୍ୱେ ବି ଥିବା ଆନନ୍ଦ ପାଇଁ ସେ ଏହା ଦେଇ ଗଲେ, କାରଣ ସେ ଜାଣିଥିଲେ ଏକ ମହାନ ବିଜୟ ଥିଲା ବୋଲି। କ'ଣ ହେଇଥାନ୍ତା ଯଦି ଯୀଶୁ କହିଥାନ୍ତେ, ମୁଁ ଏହା ମଧ୍ୟ ଦେଇ ଯିବି ନାହିଁ? ମୁଁ କିଛି କହୁଛି। ଆଜି ମୁଁ ଆପଣଙ୍କୁ ଏକ ପ୍ରକାଶ ଦେଉଛି। ଅନେକ ଥର ଆପଣଙ୍କୁ ଏଭଳି ପରିସ୍ଥିତି ଦେଇ ଯିବାକୁ ହୁଏ ଯାହାର ଆପଣଙ୍କ ସହ କୌଣସି ସମ୍ବନ୍ଧ ନଥାଏ। ଈଶ୍ୱର ଆପଣଙ୍କଠାରେ କାର୍ଯ୍ୟ କରନ୍ତି ଶେଷରେ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ। ଏବେ ବି ଲୋକେ ଅଛନ୍ତି ଯାହାଙ୍କୁ ଈଶ୍ୱର ଚାହାନ୍ତି ବଳିଦାନ ଦେଇ ବଞ୍ଚିବା ପାଇଁ, ନିଜକୁ ମାରିବାକୁ, ଯାହାଦ୍ୱାରା ସେମାନେ ଅନ୍ୟ କାହାର ଜୀବନରେ ବ୍ୟବହୃତ ହୋଇପାରିବେ। ଯାହା କିଛି ଦେଇ ଯୀଶୁ ଗଲେ, ନିଜ ପାଇଁ ତାହା ଦେଇଗଲେନି, ଆମ ପାଇଁ ଗଲେ। ମୁଁ ଭଲ ଭାବେ ଜାଣେ ଯେ ଅନେକ ଜିନିଷ ଦେଇ ଈଶ୍ୱର ମୋତେ ନେଇଯାଆନ୍ତି ଆଉ ଅଲୌକିକ ଭାବେ ମୋତେ ମୁକ୍ତି ଦିଅନ୍ତିନି, ଯେପରି ମୁଁ ଦେଖେ ଅନ୍ୟମାନଙ୍କୁ ଦେବାର। ଏହା ଯେପରି ହେଲେ ମୋତେ ମଧ୍ୟ ଦେଇ ଯିବାକୁ ହୁଏ, ଅନ୍ୟଙ୍କ ପାଖରେ ପହଞ୍ଚିବାକୁ ହୁଏ ଓ ତାଙ୍କୁ ବି ମଧ୍ୟ ଦେଇ ଯିବାରେ ସାହାଯ୍ୟ କରିବାକୁ ହୁଏ। ସେଇଆ କରିବାକୁ ଈଶ୍ୱର ମୋତେ ଆହ୍ୱାନ ଦେଇଛନ୍ତି। ଏବେ ଆପଣ ବୁଝି ନ ପାରନ୍ତି ଈଶ୍ୱର ଆପଣଙ୍କ ଜୀବନରେ କ'ଣ କରୁଛନ୍ତି, ହେଲେ ପରେ ଆପଣ ପୂର୍ଣ୍ଣ ଛବି ଦେଖିବେ। ମୋତେ ସେ ଗାଲିଚାଟା ଦେବ କି? ଏହା ସର୍ବୋତ୍ତମ ଉଦାହରଣ ନୁହେଁ। ମୁଁ ଏପରି ଏକ ଗାଲିଚା ଖୋଜୁଥିଲି ଯାହାକୁ ସେମାନେ ହାତରେ ବୁଣୁଥିଲେ, ଯେଉଁଥିରେ ସଦର ମଫସଲ ଥାଏ।
ଗୋଟିଏ ପାଖ ଆବର୍ଜନା ଓ ଆର ପାଖଟିରେ ଭଲ ଛବି ଥାଏ। ହେଲେ ଆମ ଜୀବନର ପରୀକ୍ଷା ଗୁଡ଼ିକ ଏହିପରି। ଥରକରେ ଗୋଟିଏ ସୂତାର କୌଣସି ଅର୍ଥ ନଥାଏ, ହେଲେ ଆପଣ ଶେଷରେ ଦେଖନ୍ତି କ'ଣ ହେଉଛି। 28 ବର୍ଷ ପୂର୍ବେ ଈଶ୍ୱର ମୋତେ ସମ୍ଭାଳୁଥିଲେ, ସମ୍ଭାଳୁଥିଲେ, ସମ୍ଭାଳୁଥିଲେ। ମୁଁ ଅନ୍ୟମାନଙ୍କୁ ଦେଖୁଥିଲି, ଅନ୍ୟ ଲୋକମାନଙ୍କୁ ଦେଖୁଥିଲି। ସେଇ ଲୋକମାନେ ଆଦୌ ଚିନ୍ତିତ ନ ହୋଇ ସେହି କାମ କରିଚାଲିଥିଲେ ଯାହା ମୁଁ କରୁଥିଲି। ହେଲେ ମୁଁ ଈଶ୍ୱର ରାତାରାତି ଅଲୌକିକ ଭାବେ ମୋ ପତିଙ୍କୁ ଧୂମ୍ରପାନରୁ ମୁକ୍ତ କଲେ, ହେଲେ ମୋତେ ନୁହେଁ। ମୋତେ କଷ୍ଟ ସହିବାକୁ ପଡ଼ିଲା। ଓ ଆପଣ କ୍ରୋଧ ବିଷୟରେ କୁହନ୍ତି। ଡେଭ୍ ଏବେ କହିଲେ, ଜାଣନ୍ତି କ'ଣ, ମୁଁ ନିର୍ଣ୍ଣୟ ନେଲି ଯେ ମୁଁ ଏ ବିଷୟରେ ଆଉ ଚିନ୍ତା କରିବିନି। ମୁଁ ମୋ ଚିନ୍ତା ତ୍ୟାଗ କରିବି। ମୁଁ ଧୂମ୍ରପାନ କରିବି ଈଶ୍ୱର ସେ କାମନା ନେଇଯିବା ପର୍ଯ୍ୟନ୍ତ। ପରଦିନ ସେ ଶେଯରୁ ଉଠି କହିଲେ, ଜାଣନ୍ତି କ'ଣ, ମୋର ଆଉ ଧୂମ୍ରପାନର ଇଚ୍ଛା ନାହିଁ। ମୁଁ ମିଛ କହୁନି, ମୁଁ ଆପଣଙ୍କୁ ସତ କହୁଛି। ହେଲେ ମୋ ସହ କ'ଣ ହେଲା? ମୁଁ ଭାବୁଥିଲି, ପ୍ରଭୁ, ହେ ପ୍ରଭୁ, ମୁଁ ମରୁଛି, ମୋତେ ସିଗାରେଟ ଦରକାର, ମୋତେ ସିଗାରେଟ ଦରକାର, ହେ ଈଶ୍ୱର। ମୁଁ ଆଷ୍ଟ୍ରେରେ ଖୋଜୁଛି, ମୋ ପକେଟରେ ଖୋଜୁଛି, ଛୋଟ ଅଧା ଟଣା ସିଗାରେଟ ବାହାର କରି କେଉଁଠି ଲୁଚାଇବି। ତାପରେ ଈଶ୍ୱର ମୋତେ ସମ୍ଭାଳିବେ ଆଉ ମୁଁ କହିବି, ଠିକ ଅଛି, ମୁଁ ଏହା କରିବିନି ଈଶ୍ୱର। ମୁଁ ମୋ ନୂତନ ବାକ୍ୟକୁ ଯାଉଛି, ଆତ୍ମାପୂର୍ଣ୍ଣ ଚମତ୍କାରୀ ଚର୍ଚ୍ଚ। ତଥାପି ବି ଏହି ଧୂମ୍ରପାନ ସମସ୍ୟା ଯୋଗୁଁ ଲୁଚୁଛି। ସେବା ପରେ ମୁଁ ବାହାରକୁ ଯାଇ ମୋ କାରରେ ଶୋଇ ସିଗାରେଟ ଟାଣିବି। ଫେଥ୍ ଆଣ୍ଡ ଲଭ୍ ଯେତେବେଳେ ଏହା ସିନେମା ହଲରେ ଚାଲିଥିଲା, ମନେ ଅଛି, ସିନେମା ହଲରେ ଫେଥ୍ ଆଣ୍ଡ ଲଭ୍, ସେଇଠି ମୁଁ ଏହା କରିବି। ମୁଁ ଚର୍ଚ୍ଚରେ ଠିଆ ହୋଇ ଭବିଷ୍ୟତବାଣୀ କରିବି, ପ୍ରଭୁ ଏହା କହିଛନ୍ତି, ଓଜସ୍ୱୀ ଭାଷଣ ମୋ ଜୀବନ ଉପରେ ଏକ ଆହ୍ୱାନ ଥିଲା, ଆଉ ଏଠି ଏହି ଆବର୍ଜନା ଅନ୍ୟମାନଙ୍କ ଆଗରେ ଭଲ ସାକ୍ଷ୍ୟ ହେବ ନାହିଁ। ଆଉ ତାପରେ ମୋର ଏହି ବଦଭ୍ୟାସ ଯୋଗୁଁ ମୁଁ ବାହାରକୁ ଯାଇ କାରରେ ଶୋଇ ଝରକା କାଚକୁ ଟିକେ ତଳକୁ ଖସାଇ, ଅନୁମାନ ଲୋକେ ଭାବୁଥିଲେ କାରରେ ନିଆଁ ଲାଗିଛି ନା କ'ଣ, ମୁଁ ଜାଣେ ନା ସେମାନେ କ'ଣ ଭାବୁଥିଲେ। ଶେଷରେ ମୁଁ ବହୁତ ଦଣ୍ଡାଜ୍ଞା ତଳେ ଆସିଲି। ମୁଁ ଭାବିଲି ମୋତେ ଏହା ଛାଡ଼ିବାକୁ ପଡ଼ିବ, କାରଣ ଏହା ମୋ ବିବେକକୁ ବ୍ୟସ୍ତ କରୁଥିଲା। ଏହା ଏକ ଭଲ କାରଣ, ଏହା ଆପଣଙ୍କ ବିବେକକୁ ବ୍ୟସ୍ତ କରେ। ଧୂମ୍ରପାନ ଅତ୍ୟଧିକ ଭୋଜନ କିମ୍ବା ଅନ୍ୟ ଅନେକ ବଦଭ୍ୟାସ ଠାରୁ ଖରାପ ନୁହେଁ। ଯଦି ଏହା ଆପଣଙ୍କୁ ବ୍ୟସ୍ତ କରେ ଆଉ ଈଶ୍ୱର ସମ୍ଭାଳନ୍ତି, ତେବେ ଆପଣଙ୍କୁ ଏହା ବନ୍ଦ କରିଦେବା କଥା। ହେଲେ ଡେଭ୍ ଏକ ପ୍ରାର୍ଥନା କଲେ, ଚିନ୍ତା ଦୂର କର। ମୋତେ ଏତେ କ୍ରୋଧିତ କଲା ଯେ ମୁଁ ମରି ଯାଇଥାନ୍ତି। ଏବେ ଯଦି କେହି ମୋ ପାଖକୁ ସେବା ପାଇଁ ଆସି କହନ୍ତି, ସିଗାରେଟ ଛାଡ଼ିବାରେ ମୋତେ ବହୁତ କଷ୍ଟ ହେଉଛି, ମୁଁ ଭାବେ, ମୁଁ ଜାଣେ ଆପଣ କ'ଣ ଦେଇ ଯାଉଛନ୍ତି, ମୁଁ ଭଲ ଭାବେ ଜାଣେ। ମୁଁ ଆପଣଙ୍କ ପାଇଁ ବିଶ୍ୱାସର ପ୍ରାର୍ଥନା କରୁଛି। ଆପଣ ବୁଝୁଛନ୍ତି ତ ମୁଁ କ'ଣ କହୁଛି? ସମୟ ଆସେ ଯେବେ ଈଶ୍ୱର କିଛି ମଧ୍ୟ ଦେଇ ଆମକୁ କଷ୍ଟ ଉପାୟରେ ନେଇଯାଆନ୍ତି, ଯେବେ କି ଆପଣ ଜାଣନ୍ତି ସେ ଆପଣଙ୍କୁ ମୁକ୍ତି ଦେଇପାରିଥାନ୍ତେ। ଏହା ଯେପରି, ହେ ଈଶ୍ୱର, ଆପଣଙ୍କୁ ସିଂହାସନରୁ ଓହ୍ଲାଇବାକୁ ବି ପଡ଼ିବନି। ମୋ ଆଡ଼କୁ ଦେଖନ୍ତୁ। ଈଶ୍ୱର, ଏହା ଆପଣଙ୍କ ପାଇଁ କଷ୍ଟକର ହେବନି। ମୁଁ ବୁଝିପାରୁନି, ମୁଁ ୟାକୁ ଜମାରୁ ବୁଝିପାରୁନି। ଆପଣ ଜାଣନ୍ତିନି ଈଶ୍ୱର ଭବିଷ୍ୟତରେ ଆପଣଙ୍କ ପାଇଁ କ'ଣ ରଖିଛନ୍ତି। ଏବେ ଏହା ଏତେ ଭଲ ଦିଶୁନି, ହେଲେ ପରେ ଆପଣ ଦେଖିବେ ଈଶ୍ୱର କରିବାକୁ ଚେଷ୍ଟା କରୁଥିବା ବିଷୟରେ। ପୂର୍ଣ୍ଣ ଛବି। ଆମେ ଆଜି ଏହା ବୁଝାଇବାକୁ ବହୁତ ଚେଷ୍ଟା କରୁଛୁ। ଏଇଠି ଟୁଥପେଷ୍ଟ ଫେରସ୍ତ ନିଅ। ଧନ୍ୟବାଦ। ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଯାକୁବ 1:12। ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, ସୁଖୀ ଏବଂ ଈର୍ଷାଯୋଗ୍ୟ। ସହ୍ୟ କରେ ପ୍ରଲୋଭନ ତଳେ। ଯଦି ଆପଣ ଏଠି ନଥିଲେ, ମୁଁ ଆପଣଙ୍କ ପାଇଁ ପୁଣି ଥରେ କହୁଛି, ଈଶ୍ୱର ଆମ ବିଶ୍ୱାସକୁ ମାପିବା ପାଇଁ ପରୀକ୍ଷାକୁ ବ୍ୟବହାର କରନ୍ତି। ଶୟତାନ ଆମ ପରୀକ୍ଷାକୁ ବ୍ୟବହାର କରେ ପାପ ପ୍ରତି ଆମକୁ ପ୍ରଲୋଭିତ କରିବାକୁ। ଈଶ୍ୱର କେବେ ବି ଆମକୁ ପାପ ପ୍ରତି ପ୍ରଲୋଭିତ କରନ୍ତିନି।
ଆପଣ ପ୍ରଲୋଭନକୁ ଅନୁଭବ କରନ୍ତି କାରଣ ଆପଣଙ୍କ ଭିତରେ କିଛି ଥାଏ। ଦେଖନ୍ତୁ, ମୁଁ କେବେ ବି ପ୍ରଲୋଭିତ ହୋଇନାହିଁ ଯାଇ ଏକ ବ୍ୟାଙ୍କ ଲୁଟିବା ପାଇଁ। ଆପଣ ଏଥିରୁ କିଛି ପାଇବେ। ମୁଁ କେବେ ବି ଏକ ବ୍ୟାଙ୍କ ଲୁଟିବାକୁ ପ୍ରଲୋଭିତ ହୋଇନି। ମୋ ଭିତରେ କିଛି ନାହିଁ ଯାହାକୁ ଶୟତାନ ଚିପି ପାରିବ। କୌଣସି ବଟନ ନାହିଁ ଯାହାକୁ ସେ ଚିପି ପାରିବ ଯାହା ମୋତେ ପ୍ରଲୋଭିତ କରିବ ଯାଇ ବ୍ୟାଙ୍କ ଲୁଟିବା ପାଇଁ, କାରଣ ମୋ ଭିତରେ କିଛି ନାହିଁ। ହେଲେ ଅନ୍ୟ କେତେକ ବିଷୟ ଅଛି ଯାହା ସେ ଜାଣେ ଠିକ୍ କେଉଁ ବଟନ ଚିପିବାକୁ ହେବ ଠିକ୍ କେଉଁ ସମୟରେ। ଆମେ ସେଗୁଡ଼ିକୁ ଦେଖିବାକୁ ପସନ୍ଦ କରୁନା କାରଣ ସେଗୁଡ଼ିକ ଆମକୁ ଖରାପ ଅନୁଭବ ଦିଅନ୍ତି, ହେଲେ ସେଗୁଡ଼ିକ ଦଣ୍ଡାଜ୍ଞା ପାଇଁ ନୁହନ୍ତି। ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ହାଲେଲୁୟା। ପରୀକ୍ଷିତ ହେବା ବେଳେ ଆମେ କହିପାରିବା, ଆପଣଙ୍କୁ ଧନ୍ୟବାଦ ଈଶ୍ୱର ଯେ ଏହା ମୋ ଭିତରର ଭଲ ମନ୍ଦକୁ ପ୍ରକାଶିତ କରିବ। ପରୀକ୍ଷା ସର୍ବଦା ଖାଲି ମନ୍ଦକୁ ପ୍ରକାଶିତ କରେ ନା, ଅନେକ ଥର ସେଗୁଡ଼ିକ ପ୍ରକାଶିତ କରନ୍ତି ଯେ ଆମେ ବୃଦ୍ଧି ପାଇଛୁ, ଆମେ ବଦଳିଛୁ, ଆମେ ଉନ୍ନତ ହୋଇଛୁ, ଆମେ ଆଉ ପୂର୍ବ ପରି ବ୍ୟବହାର କରୁନାହୁଁ କିମ୍ବା କଲେ ଅତି କମରେ ତାହା ପୂର୍ବ ମାତ୍ରାରେ କରୁନା। ଆଉ ତାପରେ ଆମେ ଆନନ୍ଦ କରିପାରିବା କାରଣ ଆମେ ଦୀର୍ଘ ପଥ ଅତିକ୍ରମ କରିସାରିଛେ। ଅନେକ ପଥ ଯିବାର ଅଛି, ହେଲେ ଦୀର୍ଘ ପଥ ଅତିକ୍ରମ କରିଛେ। ମୋ କଥା ବୁଝୁଛନ୍ତି ତ? କି ପ୍ରକାରର ପରୀକ୍ଷା ଦେଇ ଯାଇଛନ୍ତି? ଗତ 7 ଦିନ ଭିତରେ ଯେତେ ପରୀକ୍ଷା ସବୁ ହେଇଛି ମୁଁ ତାହାର ହିସାବ ରଖିପାରୁନି। ମୁଁ ବ୍ରେଡ୍ ବଟର ମଗାଇଲି, ହେଲେ ବଟର ବିନା ସାଦା ଟୋଷ୍ଟ ପାଇଲି, ଆଉ ବଟର ଆସିବା ବେଳକୁ ଟୋଷ୍ଟ ଥଣ୍ଡା ହୋଇଯାଇଥିଲା। ଆପଣ କହନ୍ତି ତାହା ଏକ ବଡ଼ କଥା ନୁହେଁ, ହେଲେ ଏହା ମୋତେ ବିରକ୍ତ କଲା। ଯେବେ ଆମେ ବିରକ୍ତ ହେଉ, ଯେଉଁ ବ୍ୟକ୍ତି ଆମ ଦରକାରୀ ଜିନିଷ ଦେଲେନି ତାଙ୍କୁ ବୋକା ଅନୁଭବ ଦେବାକୁ ବହୁତ ପ୍ରଲୋଭିତ ହେଇଥାଉ। ତୁମେ ମୋ ବଟର କେମିତି ଭୁଲି ଯାଇପାରିଲ? ସେଭଳି ବ୍ୟବହାର କରନ୍ତୁନି। କ'ଣ ହୁଏ ଯେବେ ଆପଣ ଧୀର କିରାଣୀ ପାଆନ୍ତି? ବୋଧହୁଏ ସେ ନୂଆ, ସେ ଜାଣନ୍ତିନି କ'ଣ କରୁଛନ୍ତି, ସେ ଆଗରୁ ବିଚଳିତ। ଆମେ ଈଶ୍ୱରୀୟ ବ୍ୟବହାର କରୁନାହୁଁ, ଆମେ ଆତ୍ମାଙ୍କ ଫଳର ପ୍ରଦର୍ଶନ କରୁନାହୁଁ, ଅନ୍ୟମାନଙ୍କ ଭାବନାକୁ ଆମେ ଖାତିର କରୁନାହୁଁ। ହଁ, ବହୁତ ଭଲ ହୋଇଥାନ୍ତା ଯଦି ସେମାନେ ଟୋଷ୍ଟ ସହ ବଟର ଆଣିଥାନ୍ତେ, କିମ୍ବା ଆଳୁଚପ ସାଙ୍ଗରେ ତେନ୍ତୁଳି ଚଟଣି, କିମ୍ବା ଦୋସା ସାଙ୍ଗରେ ସମ୍ବର। ମୋତେ ଭଲ ଲାଗେନି। ମୁଁ ମସଲା ଦୋସା ମଗାଇଲେ ସେମାନେ ସାଦା ଦୋସା ଦିଅନ୍ତି, ପରେ ମସଲା ସମ୍ବର ମିଳେ। କେହି ବୁଝୁଛନ୍ତି କି ମୁଁ କ'ଣ କହୁଛି? ଛୋଟ ପରୀକ୍ଷା ଥାଏ, ବଡ଼ ପରୀକ୍ଷା ଥାଏ, ହେଲେ କିଛି ପାର୍ଥକ୍ୟ ହୁଏ ନା ଯେପର୍ଯ୍ୟନ୍ତ ସେମାନେ ତାଙ୍କ କାମ କରନ୍ତି। ଗୋଟାଏ ପାଣି ବୋତଲରୁ ପାଣି ଗଳି ମୋ ଯାତ୍ରା ବ୍ୟାଗରେ ଥିବା ଅଧିକାଂଶ ଜିନିଷକୁ ଖରାପ କରିଦେଲା। କେହି ଜଣେ ସାକ୍ଷାତକାର ପାଇଁ 30 ମିନିଟ୍ ବିଳମ୍ବରେ ଆସିଲେ। ଅର୍ଦ୍ଧନିୟମିତ ଲୋକ ସମସ୍ୟା। ଆମକୁ ଭୁଲ ବାଟ କୁହାଗଲା। ଏହି ସହରରେ ଆମେ ହଜିଗଲୁ। ଆମେ ପରେ ପଚାରି କରି ଏଠାକୁ ଆସିଲୁ। ଏବେ ତାହା ମୋତେ ବ୍ୟସ୍ତ କରେନି, ହେଲେ ଏହା ଡେଭ୍ଙ୍କୁ ରଗାଏ। ଏପରି ଢିଲା ବ୍ୟବହାର ତାଙ୍କୁ ଆଦୌ ଭଲ ଲାଗେନି। ସର୍ବପ୍ରଥମେ ଡେଭ୍ ପଥ ନିର୍ଦ୍ଦେଶ କରିବାରେ ନିପୁଣ। ସେ ବିସ୍ତୃତ ଭାବେ ଠିକ୍ ରାସ୍ତା ଜାଣନ୍ତି। ହେଲେ ଦେଖନ୍ତୁ, ଅନ୍ୟମାନେ କିଛି ବିଷୟରେ ଆମ ପରି ନିପୁଣ ନହେଲେ ଆମକୁ ଅସହ୍ୟ ହୁଏ। ମୁଁ ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି, ସେମାନେ ମୋତେ କହିଲେନି। ସେ କହିଲେ ଏହା ପ୍ରକୃତରେ ମଜାଳିଆ। ସେ କହିଲେ ଏହା ଖାଲି ମୋତେ ରଗାଏ। ଓହ, ଏହା ମୋତେ ରଗାଏ। ମୁଁ ଏଠି ବସି ପବିତ୍ର ଅନୁଭବ କରୁଛି। ଯେବେ କିଛି ବି ଆମକୁ ବ୍ୟସ୍ତ କରେ ନା, ଆମେ ବହୁତ ଆଧ୍ୟାତ୍ମିକ ଅନୁଭବ କରୁ। ମୁଁ ଭାବିଲି ତୁମେ ଏତେ କ୍ରୋଧିତ ହେବା ଉଚିତ ନୁହେଁ, କାରଣ ଏହା ମୋତେ ଆଦୌ ବ୍ୟସ୍ତ କଲା ନାହିଁ। କାହିଁକି? ଆମେ ଯାଉଥିବା ଜାଗାକୁ ଲୋକଙ୍କୁ ଆଣିବାର ଦାୟିତ୍ୱରେ ମୁଁ ନଥିଲି।
ସେ ଥିଲେ ମୁଁ ଝରକା ବାହାରର ଦୃଶ୍ୟ ଦେଖିପାରିବି, ସହରରେ ବୁଲିପାରିବି। ଯେବେ ଆମକୁ କିଛି ବ୍ୟସ୍ତ କରେ, ଆମେ ହେଉ "ଆ!" ଯେତେବେଳେ ଏହା ଅନ୍ୟ କାହାକୁ ବ୍ୟସ୍ତ କରେ, ଆମେ ଆଧ୍ୟାତ୍ମିକ ଅନୁଭବ କରୁ। ଆମେ ସମସ୍ତେ ଆବର୍ଜନା ନୁହଁ କି ଆମକୁ ଅନେକ ଦୂର ଯିବାର ଅଛି। ଚାଲନ୍ତୁ ନିଜକୁ ଆଜି ଏକ ବଡ଼ କରତାଳି ଦେବା।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ